ହିମାଳୟର ଦୟାରା ବୁଗ୍ୟାଲ ଆରୋହଣ କଲେ 23 ଜଣ ଓଡ଼ିଆ। ଜାନୁଆରୀ 24 ତାରିଖରେ 12,500 ଫୁଟ ଉଚ୍ଚତା ଦୟାରା ବୁଗ୍ୟାଲ ଶୀର୍ଷରେ 5ରୁ 10 ଡିଗ୍ରୀ ତାପମାତ୍ରାରେ ପ୍ରତିଭା ଅନ୍ୱେଷଣ ସଂସ୍ଥା କଳିଙ୍ଗ ଏୟାର ଡେଭିଲ୍ସ ଦ୍ୱାରା ଚୟନ ହୋଇଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାର 23 ଜଣ ପ୍ରତିଭା ପହଞ୍ଚି ଜାତୀୟ ପତାକା ଉଡ଼ାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଅଭିନେତା ବାବୁସାନ ମହାନ୍ତି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ରେଶମ ଦେଖ ବା।
ତେବେ ହିମାଳୟର 12,500 ଫୁଟ ଉଚ୍ଚତା ବିଶିଷ୍ଟ ଦୟାରା ବୁଗ୍ୟାଲ ଆରୋହଣ କରିଛନ୍ତି ଓଡ଼ିଶାର 23 ଜଣ। ସେଠାରେ ପହଞ୍ଚି ଜାତୀୟ ପତାକା ଉଡ଼ାଇଛନ୍ତି ଏହି 23 ଜଣ ଓଡ଼ିଆ।